ଦାଦନ ଖଟିବାକୁ ଯାଇଥିଲେ ପୁଅ ବୋହୂ। ଅଜଣା ରୋଗରେ ବୋହୂ ଆରପାରିକୁ ଚାଲିଗଲା। କୁନି କୁନି ଦୁଇ ପିଲାଙ୍କର ବୋଝ ପଡ଼ିଲା ବୁଢ଼ା ବାପା ମାଆଙ୍କ ଉପରେ। ପୁଅ ପାଖରେ ନଥିବା ବେଳେ ପରିଣତ ବୟସରେ ନାତୁଣୀଙ୍କୁ ସମ୍ଭାଳୁଛନ୍ତି ଅସହାୟ ବୃଦ୍ଧ ଦମ୍ପତି। ନୂଆପଡ଼ା କୋମନା ବ୍ଲକ ଶୁକ୍ଲିମୁଣ୍ଡି ଗାଁରୁ ଦେଖିବା ଏହି ରିପୋର୍ଟ।
ଚମ ଧୁଡ଼ୁଧୁଡ଼ୁ ଚେହେରା, ବୟସର ଅପରାହ୍ନରେ ଦମ୍ପତି। ଏ ବୟସରେ ପୁଅ ବୋହୂ ସାହାରା ହେବା କଥା, କିନ୍ତୁ ଓଲଟା ଦୁଇ ନାତୁଣୀଙ୍କ ସାହାରା ପାଲଟିଛନ୍ତି ବୃଦ୍ଧ ଦମ୍ପତି। ପୁଅ ବୋହୂ ଗତବର୍ଷ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ କୌଣସି ଏକ ଅଜଣା ରୋଗରେ ଆଖି ବୁଜିଲା ବୋହୂ। ସେବେଠୁ ମା ଛେଉଣ୍ଡ ଦୁଇ ପିଲାଙ୍କ ସାହାରା ଏହି ବୃଦ୍ଧ ଦମ୍ପତି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ସମ୍ପତ୍ତି କହିଲେ ଅଧ ଏକର ଶୁଖିଲା ଭୂଇଁ। ବିଦେଶରୁ ପୁଅ ପଇସା ପଠାଇଲେ ଚଳନ୍ତି, ନହେଲେ ମାଗିଯାଚି ବଞ୍ଚନ୍ତି ଚାରି ପ୍ରାଣୀ।
ଆମ ଦେଶ ଖରାପ ହେଇଗଲା, ଆମ ବାପା ଦେଜିଛି ଯା ଦିଦି ଭର୍ତ୍ତି କରିଦେଇଥିଲା ନା, ଆମେ ଥିଲୁ ହେଟା ଯେ କିନି ସାର୍ଟିଫିକେଟ୍ କେନେ ଦେଲେ ଆନି ଦିନା ଇଲା ଭର୍ତ୍ତି କରିଦେ ମୁଁ ବୋଲିଥିଲା ଦିଦି। ପଢ଼ ନା ଘରେ ଅଛି। ଦିଦି ଖେତ ଖୋଲା ଗଲେ ଭାତ ରାନ୍ଧସି।
ମୋର୍ ଭାଞ୍ଜି ଯାଇଥିଲା, ବିନା ଦେଶେ ଖରାପ ହେଇଗଲା, ତାର୍ ଝିଅ ଦିଟାକେ ଛାଡ଼ିଦେଲା, ମୋର୍ ଉପରେ ସବୁ ଟେଙ୍ଗରି ଦେଲା। ଇ ଝିଅ ଦିଟାକେ ତାର୍ ନିକେ ମୁଇଁ ପୋଷୁଛେ ବୋଲେ ନିକେ ପଢ଼େଇ ଗଲେ ଦେଖୁଥିଲି, ତାର୍ ବାପା ନେଇକରି ସାର୍ଟିଫିକେଟ୍କେ ଛାଡ଼ିଦେଲେ, ନି ଆନଦେବାର୍ ବୋଲେ ସେ ବଡ଼ ଛୁଆଟା ରହିଗଲା, ସାନ ଛୁଆକେ ଗାଁତି ଭର୍ତ୍ତି କରିଛେ।
ଅର୍ଥ ଅଭାବ ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। 2 ବର୍ଷ ହେଲା ବଡ଼ ଝିଅ ପାଠରେ ଡୋରି ବାନ୍ଧିଛି। କଅଁଳ ବୟସରେ ଜେଜେମାକୁ ଘର କାମରେ ସାହାଯ୍ୟ କରୁଛି। ସରକାରଠାରୁ କିଛି ସହଯୋଗ ମିଳିଲେ ଦୁଇ ନାତୁଣୀଙ୍କ ଭବିଷ୍ୟତ ସୁଧୁରି ଯାଆନ୍ତା ବୋଲି ଆଶା ରଖିଛନ୍ତି ଜେଜେବାପା। ସେପଟେ କୌଣସି ଆଶ୍ରମ ବିଦ୍ୟାଳୟରେ ଦୁଇ ଭଉଣୀଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଧରି ଆସିଲାକେ ସେ ଛୁଆ ଦିଟାକେ ମୋର୍ ଠାନେ ଏଠାନେ ସେ ଛୁଆ ଦିଟା ଅଛି। ତାର ବୁଆ ବି ଦେଶ ଯାସି ଆରୁ ଏখানে ଆଉ ସେ ଛୁଆ ପିଲା ଘରେ ଚିନ୍ତା ନି କରି ସାହାଯ୍ୟ ସୁବିଧା କରତେ ହେଲେ ଆମ ସରକାର ଏନାତେ ନିଟାକେ ଯେନ୍ତା ପସ୍ତି ଏ ଅବସ୍ଥା ନିହାତି ସେ ସାହାଯ୍ୟ କଲେ ସରକାର ନା ତ ନିଟାକେ ତିନି ଫାଳରେ ନଈ ନୁରାକେ ପସ୍ତି ଆରୁ ମୁଇଁ ସରିଗଲେ ସେମାନେ ନଈ ନୁରା ଖାତେ ହବ ପଛେ ବୋଲେ।
ତେଣୁ ମୋର ସରକାରକେ ଗୋଟେ ଆପଣମାନଙ୍କର ମାଧ୍ୟମରେ ଗୋଟେ ନିବେଦନ କରୁଛେ ଯେ ଏଇଭଳି ନିରୀହ ଶିଶୁ ଦୁଇଟାକେ କୌଣସି ଆଶ୍ରମରେ ତାଙ୍କର ଥଇଥାନ ବ୍ୟବସ୍ଥା କରିକରି ଶିକ୍ଷାର ସୁବ୍ୟବସ୍ଥା କରବାର ସଙ୍ଗେ ସଙ୍ଗେ ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ ଗଠନ କଲେ ଉପକୃତ ହେତି ବୋଲିକରି ମୁଁ ନିଜକେ ଭାବୁଛେ।
ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 7।